Hey guys, welcome back to my channel Lalima Nature Tips. ଯେତେବେଳେ ଆପଣମାନେ ବାହାରକୁ ଯାଆନ୍ତି, ଆପଣମାନେ ଆପଣଙ୍କ ଫେସ୍ରେ, ହାତରେ, ବେକରେ ସନସ୍କ୍ରିନ୍ ଲୋସନ୍ ଲଗେଇକି ଯାଆନ୍ତି। କିନ୍ତୁ ତଥାପି ଯେତେବେଳେ 3-4 ଘଣ୍ଟା ପରେ ଆପଣ ଘରକୁ ଫେରନ୍ତି, ଆପଣଙ୍କର ସେଇ ଯେଉଁ ସନ୍ ଏକ୍ସପୋଜ୍ଡ ଏରିଆ ସବୁ କଳା ଦେଖାଯାଏ। କାହିଁକି ଏମିତି ହୁଏ? କାରଣ ସନସ୍କ୍ରିନ୍ ଲୋସନ୍ ଯେତେ ଆପଣ ଲଗେଇଲେ ବି, ଯେତେ ଏସ୍ପିଏଫ୍ର ଲଗାନ୍ତୁ ପଛେ, ସେଇଟା ଅତି ଜୋରେ 2ରୁ 2.5 ଘଣ୍ଟା ପର୍ଯ୍ୟନ୍ତ ହିଁ କାମ କରିବ। ତାପରେ କୌଣସି କାରଣରୁ ଯଦି ସେଟା କାମ ନ କରେ, ସ୍ୱେଟିଂ ହଉ କିମ୍ବା ଅନ୍ୟ କୌଣସି କାରଣରୁ, ଆପଣଙ୍କର ସନ୍ ଏକ୍ସପୋଜ୍ଡ ଏରିଆ ଧୀରେ ଧୀରେ କଳା ହେବାକୁ ଲାଗେ। ଆଜିର ଏ ଭିଡ଼ିଓରେ ଯଦି ଆପଣଙ୍କର ଏହିପରି ଭାବରେ ସନ୍ ଟ୍ୟାନ୍ ହେଇଯାଇଛି, ଆପଣ କେମିତି ତାକୁ ଜଲ୍ଦିରୁ ଜଲ୍ଦି ରିମୁଭ୍ କରିପାରିବେ, ସେ ବିଷୟରେ ଆପଣ ହୋମ୍ ରେମେଡ଼ି ଜାଣିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଡେରି ନକରି ଆଜିର ଏ ଭିଡ଼ିଓଟି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଟିପ୍ ନମ୍ବର 1, ଆପଣଙ୍କ ଘରକୁ କଦଳୀ ତ ନିଶ୍ଚୟ ଆସୁଥିବ। ଯେଉଁ କଦଳୀ କଳା ପଡ଼ିଯାଏ, ତାକୁ ଆପଣ ଫୋପାଡ଼ି ଦିଅନ୍ତି, ତାକୁ ଖାଆନ୍ତିନି। କିନ୍ତୁ ସେଇ କଦଳୀ ଯେ ଆପଣଙ୍କୁ ଏତେ ବେନିଫିଟ୍ ଦେଇପାରିବ, କ'ଣ ଆପଣ କେବେ ଭାବିଛନ୍ତି? ଆଜ୍ଞା ହଁ। ସେଇ ଯେଉଁ କଦଳୀ ଯାହା କଳା ହେଇଯାଉଛି, ଆପଣ ତାକୁ ପୁରା ଭଲ ଭାବରେ ସ୍ମାସ୍ କରିଦିଅନ୍ତୁ। ସେଥିରେ ଆପଣ ହାଫ୍ ଚାମଚ ଲେମନ୍ ଜୁସ୍ ମିଶାନ୍ତୁ। ସେଥିରେ ଆପଣ ହାଫ୍ ଚାମଚ ହନି ବି ମିଶାଇ ପାରିବେ। ହନି ଯଦି ଆପଣଙ୍କର ଡ୍ରାଏ ସ୍କିନ୍ ଅଛି, ତେବେ ହନି ମିଶାନ୍ତୁ। ଯଦି ଆପଣଙ୍କର ଅଏଲି ସ୍କିନ୍, ତେବେ ହନିଟାକୁ ଆଭଏଡ଼ କରନ୍ତୁ। ଆପଣ କେବଳ ଯେଉଁ କଦଳୀ ସ୍ମାସ୍ କଲେ, ସେଥିରେ ହାଫ୍ ଚାମଚ ଲେମ୍ବୁକୁ ମିଶାଇ ଦେଲେ। ଆପଣ ଫେସ୍କୁ ପୁରା ଭଲ ଭାବରେ କ୍ଲିନ୍ କରନ୍ତୁ। ଆପଣ ହର୍ବାଲ ଫେସ୍ ୱାଶ୍ ୟୁଜ୍ କରନ୍ତୁ, ଅଥଚ ଯଦି ଆପଣ ଫେସ୍ ୱାଶ୍ ବି ୟୁଜ୍ କରିବାକୁ ଚାହୁଁନାହାନ୍ତି, ତେବେ ମୁଁ ଆପଣଙ୍କୁ ଆଉ ଗୋଟେ ଭଲ ଟିପ୍ସ କହିଦେଉଛି। ଆପଣ 2 ଚାମଚ ପାଖାପାଖି କଞ୍ଚା କ୍ଷୀର ନେଇଯାଆନ୍ତୁ। ସେଥିରେ ଆପଣ ହାଫ୍ ଚାମଚ ଲେମ୍ବୁ ରସ ମିଶାଇ ଦେଲେ। ତାକୁ ଆପଣ ଏମିତି ଅଧଘଣ୍ଟା ଛାଡ଼ି ଦିଅନ୍ତୁ। ସେଟା ଯେତେବେଳେ ଭଲ ଭାବରେ ଛେନା ହେଇଯିବ, ତାକୁ ଆପଣ କଟନରେ ଡିପ୍ କରିକି ଆପଣଙ୍କର ଫେସ୍କୁ ତଳୁ ଉପରକୁ ଭଲ ଭାବରେ କ୍ଲିନ୍ କରନ୍ତୁ। ଦୁଇ ଚାରି ଥର ଭଲ ଭାବରେ ତଳୁ ଉପରକୁ ଏମିତି ପୋଛି ନିଅନ୍ତୁ। ତାପରେ ଆପଣ ଧୋଇ ନେବେ। ଦେଖିବେ, ଆପଣଙ୍କର ଯେଉଁ ଡିପଲି ପୋର୍ସ ବି କ୍ଲିନ୍ ହେଇଯିବ, ଫେସ୍ ଯେତିକି ଡଷ୍ଟ ଲାଗିଥିବ ସବୁ କ୍ଲିନ୍ ହେଇଯିବ ତା ଦ୍ୱାରା। ଆକୁ ଆପଣ ଦିନମାନ ବି ୟୁଜ୍ କରିପାରିବେ। ଯଦି ଥରେ ଆପଣ ପ୍ରିପେୟାର କରିଦେଲେ, ଆକୁ ଆପଣ ଫ୍ରିଜରେ ରଖନ୍ତୁ। ଦିନସାରା ଯେତେବେଳେ ବି ଆପଣ ଫେସ୍କୁ ୱାଶ୍ କରୁଛନ୍ତି, ଏହିପରି ଭାବରେ ୱାଶ୍ କରନ୍ତୁ। ନେକ୍ସଟ, ଯେତେବେଳେ ଆପଣ ୱାଶ୍ କରିସାରିଲେ, ତାପରେ ତାକୁ ଭଲ ଭାବରେ ଟ୍ୟାପ୍ କରିକି ଟାୱେଲରେ ପୋଛି ନିଅନ୍ତୁ। କଦଳୀ ଏବଂ ଲେମନ୍ ଜୁସ୍ର ଯେଉଁ ସ୍ମାସ୍ଟା ତିଆରି କରିଥିଲେ, ତାକୁ ଭଲ ଭାବରେ ଟିକେ ବିଟ୍ କରିଦିଅନ୍ତୁ। ବିଟ୍ କଲେ କ'ଣ ହେବ ନା, ସେଇଟା ଗୋଟେ ସ୍ମୁଥ୍ ହେଇଯିବ ଏବଂ ସେଇଟା ଭଲ ଭାବରେ ଆପଣଙ୍କର ସ୍କିନ୍ ଉପରେ ଲାଗିଯିବ। ତେଣୁ ଆପଣ ତାକୁ ଭଲ ଭାବରେ ବିଟ୍ କରିସାରିଲା ପରେ ଆପଣଙ୍କର ଯେଉଁ ସନ୍ ଏକ୍ସପୋଜ୍ଡ ଏରିଆ ରହିଛି, ଆପଣ ତାକୁ ଫେସ୍ରେ ଲଗେଇ ପାରିବେ, ହାତରେ ଲଗେଇ ପାରିବେ, ବେକରେ ଲଗେଇ ପାରିବେ। ଯେଉଁ ଏରିଆରେ ଆପଣଙ୍କର ସନ୍ ଟ୍ୟାନ୍ ରହିଯାଇଛି, ଆପଣ ସେଠି ତାକୁ ଲଗାନ୍ତୁ। ଯେତେବେଳେ ଆପଣ ଫେସ୍ରେ ଲଗାଉଛନ୍ତି, ଗୋଟେ ସଫା ପତଳା କପଡ଼ା କଟନର ହେଇଥିବ, ତାକୁ ଆପଣ ଘୋରେଇକି 15 ମିନିଟ୍ ପର୍ଯ୍ୟନ୍ତ ଏମିତି ଶୋଇପଡ଼ନ୍ତୁ। କାରଣ ଯଦି ଆପଣ ଚଲାବୁଲା କରିବେ, ତେବେ ସେଇଟା ପଡ଼ିବାର ଚାନ୍ସେସ୍ ଅଛି। ତେଣୁ ଆପଣ ଶୋଇପଡ଼ିଲେ, 15 ମିନିଟ୍ ପରେ ଆପଣ ତାକୁ ମସାଜ କରିଦିଅନ୍ତୁ। ଫେସ୍ରେ ଟିକେ ହାଲକା ମସାଜ କରିବେ 10 ମିନିଟ୍ ପର୍ଯ୍ୟନ୍ତ, ତାପରେ ତାକୁ ୱାଶ୍ କରିନେବେ। କିନ୍ତୁ ବେକରେ ଏବଂ ହାତରେ ଆପଣ ଟିକେ 20 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମସାଜ କରିବେ, ଟିକେ ଅଧିକ ସ୍କ୍ରବ୍ କରିବେ। ଦେଖିବେ, ଆପଣଙ୍କର ଏହିପରି ଭାବରେ 2-4 ଦିନ ଯେତେବେଳେ ରେଗୁଲାର କରିବେ, ଆପଣଙ୍କର ଯେଉଁ ସନ୍ ଟ୍ୟାନ୍ ରହିଛି ଭଲ ଭାବରେ ରିମୁଭ୍ ହେଇଯିବ ଏବଂ ଯାହା ବି ଆପଣଙ୍କର ସ୍କିନ୍ ଆଗରୁ ଥିଲା, ସେଇଆ ହିଁ ହେଇଯିବ। ନମ୍ବର 2, ଯେତିକି ଆପଣଙ୍କର ଫେସ୍ ପାଇଁ ଆବଶ୍ୟକ, 1 ଚାମଚ କିମ୍ବା 2 ଚାମଚ ଆପଣ ମୁଲତାନୀ ମିଟି ନିଅନ୍ତୁ। ପ୍ୟାକେଟ୍ରେ ମିଳୁଥିବା ମୁଲତାନୀ ମିଟି ଆପଣ କିଣିବେନି। ଯଦି ପାରୁଛନ୍ତି, ଆପଣ ଯେଉଁ ମୁଣ୍ଡା ମୁଣ୍ଡା ଟାଇପ୍ର ଯେଉଁ ମୁଲତାନୀ ମିଟି ମିଳେ, କେତେଟା ସପ୍ରେ ମିଳେ ମୁଁ ଦେଖିଛି, ତାକୁ ହିଁ ଆଣନ୍ତୁ। ତାକୁ ଆପଣ ଭେଦେଇ ଦିଅନ୍ତୁ। ଗୋଟେ ଗିନାରେ ତାକୁ ଭେଦେଇ ଦେଲେ, ସେଇ ଭେଦା ହେଇକି ସେମିତି ରହିଲେ ସେଟା କିଛି ଖରାପ ହେବାର ନାହିଁ। ସେଇଥିରୁ ଆପଣ ଅଳ୍ପ କିଛି ଆଣନ୍ତୁ, ଯେତିକି ଆପଣଙ୍କର ଆବଶ୍ୟକ। ସେଥିରେ ଆପଣ ଅଳ୍ପ କିଛି ଗୋଲାପ ଜଳ ମିଶାନ୍ତୁ ଆଉ କାକୁଡ଼ି ରସ ଗୋଟେ ଚାମଚ ପ୍ଲସ୍ କାକୁଡ଼ିର ଯେଉଁ କୋରିକି ତାର ଯେଉଁ ସ୍ମାସ୍ଟା, ତାକୁ ବି ମିଶାନ୍ତୁ। ଆକୁ ଯେଉଁ ପ୍ୟାକ୍ ଆପଣ ତିଆରି କଲେ, ଆକୁ ଆପଣ ଆପଣଙ୍କର ଫେସ୍ରେ ଲଗାନ୍ତୁ। ସମର ସିଜନରେ ଏଇଟା ଆପଣଙ୍କର ସ୍କିନ୍କୁ କୁଲ୍ କରିବା ସହିତ ଆପଣଙ୍କର ଯେଉଁ ସନ୍ ଟ୍ୟାନ୍ ରହିଛି, ତାକୁ ବି ରିମୁଭ୍ କରିବ। ଆପଣ ଆକୁ ବେକରେ ବି ଲଗାଇ ପାରିବେ, ହାତରେ ବି ଲଗାଇ ପାରିବେ। ଆକୁ କିନ୍ତୁ ବେଶୀ ସମୟ ଆପଣ ରଖିବେନି, କାରଣ ମୁଲତାନୀ ମିଟି ଯଦି ଆପଣ ବେଶୀ ସମୟ ଫେସ୍ ଉପରେ ରଖିବେ କିମ୍ବା ହାତରେ ରଖିବେ, ସେଇଟା ସ୍କିନ୍କୁ ଡ୍ରାଇ କରିଦିଏ। ହଁ, ଯଦି ଆପଣଙ୍କର ଅଏଲି ସ୍କିନ୍, ତେବେ ଆପଣ 15 ମିନିଟ୍ ରଖିପାରିବେ। ଯଦି ଆପଣଙ୍କର ଡ୍ରାଇ ସ୍କିନ୍, ତେବେ ଆପଣ ଅତି ଜୋରେ 10 ମିନିଟ୍ ରଖନ୍ତୁ, ବହୁତ ବେଟର୍ ରହିବ। ପୁରା ଶୁଖି ନଥିବ, ହାଲକା ଶୁଖିଥିବ, ଆପଣ ତାକୁ ଟିକେ ମସାଜ କରିକି ତାକୁ ଆପଣ ୱାଶ୍ କରିନେବେ। ଦେଖିବେ, ଏହିପରି ଭାବରେ ଯେତେବେଳେ କଣ୍ଟିନ୍ୟୁ ଆପଣ କିଛି ଦିନ ଆକୁ କରିବେ, ଆପଣଙ୍କର ପୁରା ସନ୍ ଟ୍ୟାନ୍ ରିମୁଭ୍ ହେଇଯିବ। କିନ୍ତୁ ଯେଉଁ ଫେସ୍ ପ୍ୟାକ୍ ବି ଆପଣ ଆପ୍ଲାଏ କରୁଛନ୍ତି, ପ୍ରଥମେ ଆପଣଙ୍କ ଫେସ୍କୁ ଭଲ ଭାବରେ ୱାଶ୍ କରନ୍ତୁ। କାରଣ ଯେତେବେଳେ ଆପଣ ଫେସ୍କୁ ଭଲ ଭାବରେ ୱାଶ୍ କରିବେ, ଆପଣଙ୍କର ଟୋଟାଲ୍ ପୋର୍ସ ବି କ୍ଲିନ୍ ହେଇଯିବ, ଯାହାଦ୍ୱାରା କି ଆପଣ ଯାହା ବି ଆପ୍ଲାଏ କରିବେ ଆପଣଙ୍କ ଫେସ୍ରେ, ଆପଣଙ୍କୁ ତା'ର ଭଲ ବେନିଫିଟ୍ ମିଳିବ। ଯେଉଁ ଫେସ୍ ୱାଶ୍ କଥା ମୁଁ କହିଲି, ଯେମିତିକି କଞ୍ଚା କ୍ଷୀରରେ ଲେମନ୍ ଜୁସ୍, ତାକୁ ଆପଣ ସବୁବେଳେ ୟୁଜ୍ କଲେ ଆପଣଙ୍କର ଯେଉଁ ସନ୍ ଟ୍ୟାନ୍ ତ ରିମୁଭ୍ ହେବ, ଫେସ୍ ତ କ୍ଲିନ୍ ହେବ, ପ୍ଲସ୍ ସେଥିରେ ଯେଉଁ ଲେମନ୍ ରହୁଛି, ସେଇଟା ଆପଣଙ୍କର ଯେଉଁ ସ୍କିନ୍ରେ ଛୋଟ ଛୋଟ ଦାଗ ଥିବ, ତାକୁ ବି ରିମୁଭ୍ କରିବାରେ ହେଲ୍ପ କରିବ। ଟିପ୍ ନମ୍ବର 3, ଆପଣ ସବୁଦିନ ସକାଳେ ଯେତେବେଳେ ଗାଧଉଛନ୍ତି, ସେତିକିବେଳେ ଆପଣ ଗୋଟେ ଟମାଟରକୁ ଫାଳ କରିଦିଅନ୍ତୁ। ସେଥିରେ ଆପଣ ଟିକେ ହଳଦୀ, ଗୋଟେ ପିଞ୍ଚ ପାଖାପାଖି ହଳଦୀ ଏବଂ ଲେମନ୍ ଟିକେ ଚିପୁଡ଼ିକି ଆପଣ ନିଜର ଫେସ୍ରେ ତାକୁ ସ୍କ୍ରବ୍ କରନ୍ତୁ। ଆପଣ ଏମିତି ସ୍କ୍ରବ୍ କରିବେ ଯେ ପୁରା ଯେମିତି ଟମାଟରଟା ପୁରା ଆପଣଙ୍କର ସ୍କିନ୍ରେ ଭେଦିଯିବ ଏବଂ ଖାଲି ଚୋପାଟା ରହିବ। ଏହିପରି ଭାବରେ ଆପଣ କିନ୍ତୁ ହାଲକା ମସାଜ କରିବେ, ମାନେ ହାଲକା ହାତରେ ମସାଜ କରିବେ, କିନ୍ତୁ ଫୁଲ୍ ଟମାଟରଟା ମସାଜ କରିନେବେ, ଯେମିତି ପୁରା ଆପଣଙ୍କର ସ୍କିନ୍ ଭିତରେ ଟମାଟରଟା ଇନପୁଟ୍ ହେଇଯିବ। ଏହିପରି ଭାବରେ ଯଦି ଆପଣ ଡେଲି ବି କରନ୍ତି, ତେବେ ଆପଣଙ୍କୁ କୌଣସି ସନସ୍କ୍ରିନ୍ ବି ଦରକାର ପଡ଼ିବନି, ଆପଣଙ୍କୁ କୌଣସି ମଇଶ୍ଚରାଇଜର୍ ଦରକାର ପଡ଼ିବନି। ଆପଣଙ୍କର ପୁରା ସନଟ୍ୟାନ୍ ତ ରିମୁଭ୍ ହେବ, ପ୍ଲସ୍ ଆପଣଙ୍କ ସ୍କିନ୍ରେ ଗୋଟେ ନୂଆ ପ୍ରକାର ଗ୍ଲୋ ବି ଆସିବ। ସବୁ ଡେଡ୍ ସ୍କିନ୍ ସେଲ୍ସ ରିମୁଭ୍ ହେଇଯିବ। ଆପଣଙ୍କୁ କୌଣସି ମେକଅପ୍ ବି କରିବାକୁ ଦରକାର ପଡ଼ିବନି। କିନ୍ତୁ ଏତିକି କହିବି, ଯଦି ଆପଣଙ୍କର ପିମ୍ପଲ୍ ପ୍ରୋନ୍ ସ୍କିନ୍ ରହିଛି, ଆପଣ ଟିକେ ହଳଦୀଟାକୁ ଆଭଏଡ଼ କରିବେ। କେବଳ ଟମାଟର ଏବଂ ଲେମନଟାକୁ ହିଁ ଆପଣ ଆଡ଼୍ କରିକିନା ଆପ୍ଲାଏ କରିବେ। ଦେଖିବେ ଯେ ଯଦି ଆପଣଙ୍କର ସ୍କିନ୍କୁ ଟମାଟରଟା ସୁଟ୍ କରୁନି, କାରଣ କିଛି କିଛି ମହିଳାମାନଙ୍କୁ ଅଛନ୍ତି, ପୁରୁଷମାନଙ୍କୁ ବି, ତାଙ୍କର ସ୍କିନ୍କୁ ଟମାଟରଟା ସୁଟ୍ କରେନି। ଯଦି ଆପଣଙ୍କର ବି ଏ ସମସ୍ୟା ରହୁଛି, ଆପଣଙ୍କ ଆପ୍ଲାଏ କରିବା ପରେ ଇରିଟେସନ୍ ହେଉଛି, ତେବେ ଆପଣ ବନ୍ଦ କରିଦିଅନ୍ତୁ। ମୁଁ କହୁନି ଯେ ଆପଣ କରିକି ଆପଣଙ୍କର ସ୍କିନ୍କୁ ଯଦି ସୁଟ୍ କରୁନି, ତେବେ ଆପଣ ଆକୁ ଆପ୍ଲାଏ କରିକି ଆପଣଙ୍କର ସ୍କିନ୍କୁ ଅଧିକା ଖରାପ କରନ୍ତୁ। ତେଣୁ ଯଦି ଆପଣଙ୍କର ସ୍କିନ୍କୁ ଟମାଟୋଟା ସୁଟ୍ କରୁଛି, ତେବେ ହିଁ ଆପଣ ଏ ରେମେଡ଼ିକୁ ଆପ୍ଲାଏ କରିବେ। ଆଉ ଯେଉଁମାନଙ୍କର ଡ୍ରାଏ ସ୍କିନ୍ ରହିଛି, ସେମାନେ ସେଇ ଟମାଟୋରେ ଟିକେ ହନି ମିଶାଇକି ବି ଆପ୍ଲାଏ କରିପାରିବେ, କାରଣ ହନିଟା ଆପଣଙ୍କର ଡ୍ରାଏ ସ୍କିନ୍ର ଡ୍ରାଇନେସ୍କୁ ଦୂର କରି ତାକୁ ମଇଶ୍ଚରାଇଜ୍ କରେ। ତିନୋଟି ଯାକ ହୋମ୍ ରେମେଡ଼ି, ଆପଣ ଆ ଦେହରୁ ଯେକୌଣସି ଗୋଟେ ବି ଆପ୍ଲାଏ କରନ୍ତୁ, କିନ୍ତୁ ଯାହା ବି ଆପଣ ଆପ୍ଲାଏ କରୁଛନ୍ତି, ତାର ମସାଜ ପରେ, ୱାଶ୍ କରିବା ପରେ ଆପଣ ଗୋଟେ ଆଇସ୍ କ୍ୟୁବ୍ ନିଶ୍ଚୟ ଆପଣଙ୍କ ଫେସ୍ରେ ରବ୍ କରନ୍ତୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଏଇଟା କଲେ କ'ଣ ହେବ ନା, ଯେଉଁ ମସାଜ ଦ୍ୱାରା ଆପଣଙ୍କର ପୋର୍ସ ସବୁ ଓପନ୍ ହେଇଛି, କ୍ଲିନ୍ ହେଇଛି, ପୋର୍ସ ଓପନ୍ ହେବା ପରେ କ୍ଲିନ୍ ହୁଏ ଏବଂ ଆପଣଙ୍କର ସ୍କିନ୍ଟା ଟିକେ ଲୁଜ୍ ହୁଏ। ଯେତେବେଳେ ଆପଣ ଆଇସ୍ କ୍ୟୁବ୍ ମସାଜ କରିଦେବେ ଆପଣଙ୍କ ଫେସ୍ରେ, ସେଇ ଯେଉଁ ଲୁଜ୍ ସ୍କିନ୍ଟା ଟାଇଟ୍ ହେଇଯିବ, ଆପଣଙ୍କର ରିଙ୍କଲ୍ସ ତ କମିବ, ସେଥିରେ ଆପଣଙ୍କର ଓପନ୍ ପୋର୍ସର ଯେଉଁ ସମସ୍ୟା ରହିଛି, ସେଟା ବି ବନ୍ଦ ହେଇଯିବ। ତେଣୁ ଏଇ ଯେଉଁ ଆଇସ୍ କ୍ୟୁବ୍ ମସାଜଟାକୁ ଆପଣ ମଷ୍ଟ କରନ୍ତୁ। ଆପଣ ପଛେ ଯେକୌଣସି ଫେସ୍ ପ୍ୟାକ୍ ଆପ୍ଲାଏ କରନ୍ତୁ, ଯାହା ବି କରନ୍ତୁ, କିନ୍ତୁ ଏଇଟାକୁ ଲାଷ୍ଟରେ ନିଶ୍ଚୟ କରନ୍ତୁ। ଫ୍ରେଣ୍ଡସ୍, ଏମିତି ନାହିଁ ଯେ ଆପଣ ଏ ହୋମ୍ ରେମେଡ଼ି ସବୁ ଟ୍ରାଏ କରିବେ ଆଉ ଆପଣ ସନସ୍କ୍ରିନ୍ ଲଗେଇବେନି। ନା, ସନସ୍କ୍ରିନ୍ଟାକୁ ମଷ୍ଟ ଲଗେଇବେ। ଯେତେବେଳେ ବି ଆପଣ ବାହାରକୁ ଯାଉଛନ୍ତି, ତାର ଅଧଘଣ୍ଟା ପୂର୍ବରୁ ଆପଣ ସନସ୍କ୍ରିନ୍ ଲୋସନ୍ ଆପଣଙ୍କର ଯେଉଁ ଏକ୍ସପୋଜ୍ଡ ଏରିଆ ରହିଛି, ସବୁଥିରେ ସନସ୍କ୍ରିନ୍ ଲୋସନ୍ ଲଗାନ୍ତୁ। ଯଦି ପାରୁଛନ୍ତି, ଆପଣ ନିଜର ଏକ୍ସପୋଜ୍ଡ ଏରିଆକୁ ଏକ୍ସପୋଜ୍ ହିଁ କରନ୍ତୁନି, ତାକୁ କଭର୍ କରିକି ଯାଆନ୍ତୁ। କିନ୍ତୁ ତଥାପି ଯେଉଁ ଏରିଆ ଆପଣଙ୍କର ଖୋଲା ରହୁଛି, ସେଥିରେ ଆପଣ ପ୍ରତି 2 ଘଣ୍ଟାରେ ଥରେ ସନସ୍କ୍ରିନ୍ ଲୋସନ୍ ଲଗାଇବାକୁ ଚେଷ୍ଟା କରନ୍ତୁ। ସନସ୍କ୍ରିନ୍ ଲୋସନ୍ ଆପଣ ଯେକୌଣସି ଋତୁରେ ଲଗାନ୍ତୁ। ଏମିତି ନାହିଁ ଯେ କେବଳ ସମର୍ସରେ ହିଁ ଲଗାଇବେ। ଆପଣ ୱିଣ୍ଟର୍ସରେ ବି, ଖରା ଯେତେବେଳେ ପଡ଼ୁଛି, ଆପଣଙ୍କର ସ୍କିନ୍ ଡ୍ୟାମେଜ୍ ହେଉଛି, ଆପଣ ୱିଣ୍ଟର୍ସରେ ବି ଲଗାନ୍ତୁ। ଆପଣ ବର୍ଷା ସିଜନରେ ବି ଲଗାନ୍ତୁ, କାରଣ ଏମିତି ନାହିଁ ଯେ ବର୍ଷା ସିଜନରେ ଖରା ପଡ଼ୁନି। ଖରା ପଡ଼ୁନି ତ ଆମକୁ ଦେଖା କେମିତି ଯାଉଛି ସବୁ କଥା, ଆଲୋକ କେମିତି ଆସୁଛି? ତେଣୁ ଆପଣ ସବୁ ସିଜନରେ ସନସ୍କ୍ରିନ୍ ଲୋସନ୍ ଲଗାନ୍ତୁ ଏବଂ ପ୍ରତି 2 ଘଣ୍ଟାରେ ଥରେ, ଯେମିତି ମୁଁ କହିଲି, ଆପଣ ଲଗାନ୍ତୁ। ଆଉ ଗୋଟେ ଜିନିଷ ଯେଉଁଟାକି ମୁଁ ଆପଣଙ୍କୁ ଲାଷ୍ଟରେ କହିବାକୁ ଚାହୁଁଛି ଯେ ଯେଉଁ ସିଜନ୍ ହଉ ପଛେ, ଆପଣ ଯେଉଁଠିକି ବି ଯାଆନ୍ତୁ, ଆପଣ ଘରେ ରୁହନ୍ତୁ, ବାହାରକୁ ଯାଆନ୍ତୁ, ଆପଣଙ୍କୁ ଶୋଷ ଲାଗିବା ଆଗରୁ ଆପଣ ପାଣି ପିଅନ୍ତୁ। କାରଣ ଯେତେବେଳେ ଆମକୁ ପାଣି ପିଇବାକୁ ଶୋଷ ଲାଗେ, ସେ ପର୍ଯ୍ୟନ୍ତ ଆମର ବଡି ଡିହାଇଡ୍ରେସନ୍ ହେଇସାରିଥାଏ। ତେଣୁ ଆପଣଙ୍କୁ ଶୋଷ ଲାଗିବା ପୂର୍ବରୁ ହିଁ ଆପଣ ପାଣି ପିଇବାକୁ ଚେଷ୍ଟା କରନ୍ତୁ। ଶୋଷ ନ ଲାଗୁ, ସେଥିରେ କିଛି ନାହିଁ, ଆପଣ ପାଣି ପିଅନ୍ତୁ ସଫିସିଏଣ୍ଟ। ଦିନକୁ 3ରୁ 4 ଗ୍ଲାସ୍ ପିଅନ୍ତୁ। ଯଦି ବାହାରକୁ ଯାଉଛନ୍ତି, ତେବେ ଆଉ 1 ଲିଟର ବଢ଼େଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଆପଣ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇ ପାରିବେ। ଯଦି ଭଲ ଲାଗିଥାଏ, ଲାଇକ୍ ଗୋଟେ କରିଦେବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ପାଖକୁ। ଲାଷ୍ଟରେ ଆଉ ଗୋଟେ କଥା, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି।